+2 ଆର୍ଟ୍ସ ଆର୍ କମର୍ସ ରେଜଲ୍ଟ। ଆର୍ଟ୍ସ ନେ 65.89% ଆର୍ କମର୍ସ ନେ 70.26% ଛାତ୍ରଛାତ୍ରୀ ପାସ୍। ଗଲା ବରଷ ଅପେକ୍ଷା ଏଥର କମଲା ପାସ୍ ହାର। ମାର୍କେଟ ୟାର୍ଡନୁ ଇବତକ ନାଇଁ ଉଠବା ଡାଲୋ ଧାନ, ବର୍ଷାନେ ପଡ଼ି ଭିଜୁଛେ ବସ୍ତା ବସ୍ତା ଧାନ। ପ୍ରତିବାଦ ନେ ବରଗଡ଼ ଭେଡ଼େନ ରାସ୍ତାର ଅଡ଼ଗାନେ ରାସ୍ତା ରୋକ କଲେ ଶହ ଶହ ଚାଷୀ। ଏମଏଲଏ ସିଏସଓ ବୁଝାଲା ଉତାରୁ ହଟଲେ। ବଲାଙ୍ଗୀର ମେଡିକାଲ ପରିସରରେ ଶିଶୁର ମଲାଦେହ ଝୁନି ଖାଇଲା କୁକୁର, ଉଦ୍ଧାର କଲେ ସ୍ଥାନୀୟ ଲୋକେ। କେନ୍ତା କୁକୁର ଟୁଣକେ ଆଇଲା ମଲା ଶିଶୁ, କାରଣ ନାଇଁ ଜଣା ପଡ଼ବାର। ଜଙ୍ଗଲି ଜିନିଷ ଠୁଲ କରି ଦୁଇ ପଇସା କମାବାର ଆସନେ କୁଚିଣ୍ଡାର ପାରମୁଣ୍ଡା ଗାଁ ଲୁକେ। ବଜାର ନାଇଁ ଥିବାନୁ ହେଉଛନ୍ ଦଲାଲଙ୍କର ଶିକାର। ସିଆଡ଼େ ବରଷ ବରଷ ଧରି ଟଙ୍କା ନାଇଁ ପାଇବାର ପାଟନାଗଡ଼ର କେନ୍ଦୁପତର ତୁଲାଲି। ଆର୍ ଯୁଗନେ ଯୋଡ଼ି ହେଲା ସାରା ଜଗତ। ଆନ୍ତର୍ଜାତିକ ଯୋଗ ଦିବସ ଲାଗି ବଲାଙ୍ଗୀରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସମ୍ବଲପୁର ଆର୍ ଦେବଗଡ଼ନେ ଯୋଗ ଶିବିରନେ ଲୋକଙ୍କର ଭିଡ଼। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତିଶ୍ରୀ। ହାତେ ନଜର ପକାମା ପୁରା ଖବର ଉପରେ। ବାହାରଲା +2 ଆର୍ଟ୍ସ ଆର୍ କମର୍ସ ପରୀକ୍ଷା ରେଜଲ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପରୀକ୍ଷା ରେଜଲ୍ଟ ଘୋଷଣା କରିଛନ୍। ଏଥର +2 ଆର୍ଟ୍ସ ନେ ମୋଟ 65.89% ଛାତ୍ରଛାତ୍ରୀ ପାସ୍ କରିଛନ୍। +2 ଆର୍ଟ୍ସ ନେ ପରୀକ୍ଷା ଦେଇଥିଲେ 2,31,150 ଛାତ୍ରଛାତ୍ରୀ। ଆର୍ଟ୍ସ ନେ ପାସ୍ ହେଇଛନ୍ 1,52,323 ଜଣ ପିଲା। ସେମାନଙ୍କର ଭିତରୁ 57,442 ଜଣ ଛାତ୍ର ଆର୍ 94,881 ଜଣ ଛାତ୍ରୀ ପାସ୍ ହେଇଛନ୍। ଆର୍ଟ୍ସ ନେ 18,737 ଜଣ ଛାତ୍ରଛାତ୍ରୀ ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ନେ 22,944 ଜଣ ଆର୍ ଥାର୍ଡ କ୍ଲାସ୍ ନେ 1,10,451 ଜଣ ଛାତ୍ରଛାତ୍ରୀ ଅଛନ୍। ପାସ୍ ହାରନେ ବାଲେଶ୍ୱର ଜିଲ୍ଲା ସବୁଠାନୁ ଉପରେ ରହିছে। ଏଠାନେ ସର୍ବାଧିକ 75.67% ଛାତ୍ରଛାତ୍ରୀ ପାସ୍ କରିଛନ୍। ପାସ୍ ହାରନେ ନବରଙ୍ଗପୁର ଜିଲ୍ଲା ସବୁଠାନୁ କମ୍ ରହିଛେ। ଏଠାନେ ସର୍ବନିମ୍ନ 47.46% ପିଲା ପାସ୍ କରିଛନ୍। ଆର୍ଟ୍ସ ନେ ଦୁଇଟା କଲେଜ ନେ କେହି ଛାତ୍ରଛାତ୍ରୀ ପାସ୍ ନାଇଁ କରି। ଖୋର୍ଦ୍ଧା ଯାଜପୁର ଜିଲ୍ଲାର ଗୁଟେ ଲେଖା କଲେଜ ନେ ଜିରୋ ରିଜଲ୍ଟ ହେଇଛେ। ସେନ୍ତା +2 କମର୍ସ ନେ ଇ ବରଷ ପାସ୍ ହାର ରହିଛେ 70.26%। ବାଣିଜ୍ୟ ନେ ପରୀକ୍ଷା ଦେଇଥିଲେ ମୋଟ 26,794 ଜଣ ଛାତ୍ରଛାତ୍ରୀ।
ଆମର ଆଜି ଆନୁଷ୍ଠାନିକ ଭାବରେ ପ୍ଲସ୍ ଟୁର ଆର୍ଟ୍ସ, କମର୍ସ ଏବଂ
ସେମାନଙ୍କର ଭିତରୁ ପାସ୍ କରିଛନ୍ 18,826 ଜଣ ପିଲା। କମର୍ସ ନେ 11,738 ଛାତ୍ର ପାସ୍ କରିଛନ୍। ଛାତ୍ରଙ୍କର ପାସ୍ ହାର ରହିଛେ 67.91%। ସେନ୍ତା କମର୍ସ ନେ ଛାତ୍ରୀଙ୍କର ପାସ୍ ସଂଖ୍ୟା 7088 ରହିଛେ, ଯେନ୍ଟାକି 72.52%। ବାଣିଜ୍ୟ ନେ ପହଲା ଶ୍ରେଣୀ ନେ 5629 ଜଣ ଅଛନ୍, ସେକେଣ୍ଡ କ୍ଲାସ୍ ନେ 3746 ଜଣ ଆର୍ ଥାର୍ଡ କ୍ଲାସ୍ ନେ 9422 ଜଣ ଛାତ୍ରଛାତ୍ରୀ ରହିଛନ୍। ବାଣିଜ୍ୟ ନେ ଖୋର୍ଦ୍ଧା ଜିଲ୍ଲା ନେ ସବୁନୁ ଏତକା 86.89% ପାସ୍ ହାର ରହିଛେ 24.34% ସାଙ୍ଗେ ଦେବଗଡ଼ ଜିଲ୍ଲା ନେ କମର୍ସ ନେ ସବୁନୁ କମ୍ ପାସ୍ ହାର ରହିଛେ।
ଆମର ଆଜି ଆନୁଷ୍ଠାନିକ ଭାବରେ ପ୍ଲସ୍ ଟୁର ଆର୍ଟ୍ସ, କମର୍ସ ଏବଂ
ବାଣିଜ୍ୟ ନେ ଚାରିଟା କଲେଜର ସବୁ ଛାତ୍ରଛାତ୍ରୀ ଫେଲ୍ ହେଇଛନ୍।
5.89% ରେଜଲ୍ଟ ହେଇଛି। ଫାର୍ଷ୍ଟ ଡିଭିଜନରେ 18,773 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେକେଣ୍ଡ ଡିଭିଜନରେ 22,944 ଜଣ, 944 ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଥାର୍ଡ଼ ଡିଭିଜନରେ 1,10,451 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ବାଲେଶ୍ୱର ହାଏଷ୍ଟ ପାସ୍ ହାରରେ ଅଛନ୍ତି 75.67। ନବରଙ୍ଗପୁର ଲାଷ୍ଟ ପାସ୍ ହାରରେ ଅଛନ୍ତି 47.46। କମର୍ସରେ ହାଏଷ୍ଟ ପାସ୍ ହାରରେ ଖୋର୍ଦ୍ଧା 86.89।
ତେବେ ଏ ବାବଦେ ଅଧିକା ସୂଚନା ଦେବାର ଲାଗି ଆମର ସଙ୍ଗେ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଯୋଡ଼ି ହେଇଛନ୍। ସଞ୍ଜୟ, ସମ୍ବଲପୁର ଆଜି ପୁରା ଓଡ଼ିଶା ନେ କମର୍ସ ଆଉ ଆର୍ଟ୍ସର ରେଜଲ୍ଟ ବାହାରିଛେ ବେଲେ କେନ୍ତା ଦେଖୁଛନ୍? ସମ୍ବଲପୁରରେ ସେନର କାଣା ସୂଚନା ରହିଛେ? କେତେ ପିଲା ପାସ୍ ହାର କେତେ ରହିଛେ? ପାସ୍ କେନ୍ତା କରିଛନ୍? କେନ୍ କଲେଜ ସବୁନୁ ଭଲ କରିଛେ ସଞ୍ଜୟ?
ଦେଖନ୍ତୁ ଇତିଶ୍ରୀ, ବହୁତ ଦିନ ହେଲା ଛାତ୍ରଛାତ୍ରୀମାନେ ଟାକିଥିଲେ କେବେ ରେଜଲ୍ଟ ବାହାରବାର। ଆଜ ରେଜଲ୍ଟ ବାହାରିଲା। +2 କମର୍ସ ଆର୍ ଆର୍ଟ୍ସର ରେଜଲ୍ଟ ବାହାରିଛେ। ରେଜଲ୍ଟ ବାହାରବା ଉତାରୁ କେନ୍ତା ଅଛେ ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରତିକ୍ରିୟା ଜାନବା ଲାଗି ଆମେ ପହଞ୍ଚିଛୁ। ଏଠାନେ ଠୁଲ ହେଇଛନ୍ ବହୁତ ଛାତ୍ରଛାତ୍ରୀ, କମର୍ସର ଛାତ୍ରଛାତ୍ରୀମାନେ ଅଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା ରେଜଲ୍ଟକୁ ନେଇକରି ସେମାନଙ୍କ ଭିତରେ କାଣା ଅଛି ପ୍ରତିକ୍ରିୟା, ସେମାନେ କାଣା କହୁଛନ୍ତି, ଆଗକେ କାଣା କରିବେ, କେତେ ପରସେଣ୍ଟ ସେମାନେ ସିକ୍ୟୋର କରୁଛନ୍। ତୁମେ କେତେ ପରସେଣ୍ଟ ରହିଲା?
77%।
କମର୍ସ।
जी।
କେନ୍ତା କରି ତିଆରି କରୁଥିଲ ଏକ୍ଜାମ ଆଗରୁ?
सर, नाइट में रुक कर पढ़ते थे हम एक ग्रुप में बनाकर फ्रेंड्स के साथ।
उसी हिसाब से तैयारी किए थे और उसी के हिसाब से एग्ज़ाम भी गया और अच्छा रिजल्ट आया है।
अच्छा, ये ग्रुप स्टडी आपको हेल्प किया?
जी।
କେତେ ଅଛି ତମର, କେତେ ପରସେଣ୍ଟେଜ?
सर, 70%।
70%। ତମେ ମଧ୍ୟ ଗ୍ରୁପ୍ ଷ୍ଟଡି କରୁଥିଲ ମିଶିକି ସାଙ୍ଗମାନଙ୍କ ସହିତ?
Yes sir.
ଏଇଟା କ'ଣ ଭାବୁଛ ଅଧିକ ହେଲ୍ପଫୁଲ୍ ହୁଏ ଯେ ଡାଉଟ୍ କ୍ଲିୟରାନ୍ସ ହୁଏ, ନିଜ ନିଜ ଭିତରେ ଯେଉଁଟା ଥିବ ପଚରା ଉଚରା କରିକି ଏଇଟା ସୁବିଧା ହୁଏ?
यस सर, ग्रुप में डिस्कशन करके बहुत सारा डाउट क्लियर हो।
ଆଗକୁ କ'ଣ କରିବ? +2 ପରେ ବିକମ୍ କରିବ ନା ଚାର୍ଟାର୍ଡ ପାଇଁ ଫାଉଣ୍ଡେସନ୍ କ'ଣ କରିବ?
Sir, BCom.
BCom.
Yes sir.
तुम्हारा कितना परसेंटेज रहा?
73।
73। +2 का बाद +3 बीकॉम करोगे कि ये फाउंडेशन को चार्टर्ड या आईसीडब्ल्यू के लिए फाउंडेशन कोर्स?
बीकॉम करेंगे और उसके साथ साथ में कॉम्पिटिटिव एग्जाम्स और ये सब की तैयारी करेंगे अभी।
तैयारी कैसे हो?
अच्छा गया था, अच्छा हुआ था और पढ़ाई भी अच्छा गया, रिजल्ट भी अच्छा है।
अच्छा हुआ। 84% किसका था? ज़्यादा परसेंट किसका आप लोगों में से? तुम्हारा 84, वैसे तुम जाने पर से 86। कितना परसेंटेज आपका है?
76%।
76। जैसे कि बता रहे थे कि ग्रुप डिस्कशन करके पढ़ रहे थे, ये कितना हेल्पफुल होता है ग्रुप डिस्कशन?
ग्रुप डिस्कशन में ये होता है कि हम लोग अपना डाउट, जैसे कि मेरा कुछ डाउट है तो शायद वो सामने वाला कोई फ्रेंड है उसको आता होगा तो वो मेरा डाउट क्लियर कर दिया, उसका कुछ डाउट है तो वो मैं उसका डाउट क्लियर कर दी, तो वो बहुत हेल्पफुल हो जाता है।
कितना आपका 86% रहा?
86, हाँ, 86 रहेला।
86।
हाँ।
एक्सपेक्टेशन कितना था, कितना?
वही 80 से ऊपर ही ऊपर उम्मीद कर रहा था।
हाँ। ये जो सबसे कॉमर्स में जो कॉस्ट अकाउंटिंग होता है, फाइनेंशियल अकाउंटिंग, बिजनेस मैथ, उसमें सबसे कौन सा इजी लग रहा था, कौन सा सब्जेक्ट हार्ड लग रहा था कंपैरेटिवली?
सबसे इजी तो मैं फाइनल अकाउंट सबसे इजी लग रहा था और हार्ड तो कैश फ्लो स्टेटमेंट।
ओके, कितना परसेंट?
73.33%।
आगे कहाँ करबो?
बीकॉम।
बीकॉम। ओके, ତମର କେତେ ପରସେଣ୍ଟେଜ?
77.33।
ସାଟିସ୍ଫାଇଡ୍ ଅଛ ଏଥିରେ?
नहीं।
କେତେ ଆଶା କରୁଥିଲ କେତେ?
जैसे कि हम लोग सब जानते हैं कि ये ସମ୍ବଲପୁର का बेस्ट कोचिंग है, तो यहाँ से भी कोई भी कम से कम एक्सपेक्ट करता ही नहीं है। तो मैंने एक्सपेक्ट किया था 85 से तो ज़्यादा होगा, जैसे कि हमारा रिजल्ट बेहतर हुआ है तो सब।
उसका रिचेकिंग कर ले अप्लाई करोगे रिचेकिंग के लिए?
रीचेकिंग के लिए तो हमारे पास अभी टाइम नहीं बचा, तभी मैं अपने मार्क्स से सेटिस्फाइड हूँ।
ଆପଣ ଶୁଣୁଥିଲେ ଇତିଶ୍ରୀ, ସେମାନେ ଛାତ୍ରଛାତ୍ରୀମାନେ ଅଛନ୍, ତାଙ୍କ ଭିତରେ ଗୋଟେ ସମସ୍ତେ ପ୍ରାୟ ଅଧିକାଂଶ ଛାତ୍ରଛାତ୍ରୀ ସାଟିସ୍ଫାଏଡ୍ ଅଛନ୍ତି। ତାର ସେମାନେ ଆଗକେ ବିକମ୍ କରିବେ ଏବଂ କମର୍ସ ପରେ +2 କମର୍ସ ପରେ ବିକମ୍, ତାର ସେମାନେ ଚାର୍ଟାର୍ଡ କିମ୍ବା କମ୍ପାନୀ ସେକ୍ରେଟାରୀ କିମ୍ବା ଆଇସିଡବ୍ଲ୍ୟୁ।
ନିହାତି ସଞ୍ଜୟ, ପିଲାମାନେ ଯେହେତୁ ତାଙ୍କର ରିଜଲ୍ଟକେ ନେଇକରି ସାଟିସ୍ଫାଏ ଅଛନ୍, ଖୁସ୍ ଅଛନ୍ ଦେଖାଯାଉଥିଲା ଏବଂ ଆଗକେ ସେମାନେ କାଣା କରିବେ ତାର ବି ସେମାନେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ବହୁତ ବହୁତ ସଞ୍ଜୟ ଆପଣଙ୍କର ସବୁ ସୂଚନା ଲାଗି। ତେବେ ସିଆଡ଼େ ବଲାଙ୍ଗୀରେ କେନ୍ତା ରହିଛେ ପିଲାଙ୍କର ପ୍ରତିକ୍ରିୟା, ସେମାନେ କେତେ ଖୁସ୍ ଅଛନ୍ ତାଙ୍କ ରିଜଲ୍ଟକେ ନେଇକରି, ସେ ନେଇକରି ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ପିଲାମାନଙ୍କର କାଣା ପ୍ରତିକ୍ରିୟା ରହିଛେ, ତାର ସାଙ୍ଗେ ବଲାଙ୍ଗୀରେ କେନ୍ତା ରିଜଲ୍ଟ ହେଇଛେ ଆର୍ଟସ ଆଉ କମର୍ସକେ ନେଇକରି?
ଦେଖୁନ୍ ଇତିଶ୍ରୀ, ଏଥର ତ ବହୁତ ଲେଟ୍କେ ପ୍ରକାଶ ପାଇଛେ ରେଜଲ୍ଟଟା। ଜୁନ୍ ପହଲା ସପ୍ତାହରେ ପ୍ରକାଶ ପାଇସି ଅଲଗା ଥର, କିନ୍ତୁ ଏଥର ଲେଟ୍ ହେଇଛେ। ସେଥିଲାଗି ଆଶା ଆଶଙ୍କା ଭିତରେ ଛାତ୍ରଛାତ୍ରୀମାନେ ଥିଲେ। ଆମର ସାଙ୍ଗେ କମର୍ସର ଛାତ୍ର ବି ଅଛନ୍, ଆର୍ଟ୍ସର ଛାତ୍ର ବି ଅଛନ୍, ଯେ 81% ପାଇଛନ୍ ରାଜେନ୍ଦ୍ର କଲେଜର କମର୍ସ ଷ୍ଟୁଡେଣ୍ଟ। ତାଙ୍କର ସାଙ୍ଗେ ଆଲୋଚନା କର୍ମା। କାଣା କହିବେ, କେତେ ଆଶା କରିଥିଲେ, କେନ୍ତା ରେଜଲ୍ଟ ହେଇଛେ?
ଫାଇନାଲି ତ ବହୁତ ଖୁସି ଲାଗୁଛେ, ଏତେ ଦିନ ପରେ ରେଜଲ୍ଟ ବାହାରିଲା। ପରୀକ୍ଷା ସରିବାର ପୁରା ପ୍ରାୟ 3 ମାସ ପରେ ରେଜଲ୍ଟ ବାହାରିଛେ, ତ ଫାଇନାଲି ବାହାରିଲା ଯେ ବହୁତ ଖୁସି ଲାଗୁଛେ। ଆଉ ଯେତ୍କି ଆଶା କରିଥିଲି ମୁଇଁ ଆସିଛେ ମୋର ରେଜଲ୍ଟଟା, ତ ବହୁତ ଖୁସି ଲାଗୁଛେ।
ଲେଟ୍ ହେଲା ଯେ କିଛି ସନ୍ଦେହରେ ଥିଲ, କେନ୍ତା କାବା କାଣା?
ହଁ, ଲେଟ୍ ଥିଲା ତ ହେଟା ମାନେ ଏକ୍ଜାମ୍ କାଣା ଲିଖିଥିଲୁ ସେଟା ପାସରି ବସିଥିଲୁ ନା, ଧୀରେ ଧୀରେ କାଣା କାଣା ଲିଖିଥିଲୁ ଯେ ତ କନଫିଡେନ୍ସଟା ନି ଆସୁथे, ତ ବହୁତ ଡର ଲାଗୁଥିଲା। ତ ଫାଇନାଲି ରେଜଲ୍ଟ ବାହାରିଲେ ଟିକେ ଭଲ ଲାଗଲା ଏବେ।
ଏଇ ଯେନ୍ ଏକ୍ଜାମ୍ ଦେଇଥିଲ, ତାର ସିଷ୍ଟମଟା କେନ୍ତା ଥିଲା? ଏଥର କିଛି CCTV ଲାଗିଥିଲା କେଁ ସେଣ୍ଟରରେ? କେନ୍ତା କାଣା ସିଷ୍ଟମ୍ ଥିଲା ଏଥର?
ସିଷ୍ଟମ୍ ବହୁତ ଷ୍ଟ୍ରିକ୍ଟ ଥିଲା। ଏକ୍ଜାମ୍ ପୁରା ବହୁତ ସୁରୁଖୁରୁରେ ହେଇଛେ ପୁରା। ଗୋଟେ ରୁମ୍ରେ ମିନିମମ୍ ତିନି ଚାରିଟା ମ୍ୟାଡ଼ାମ୍ ସାର୍ ରହୁଥିଲେ। CCTV ଗୋଟେ ରୁମ୍ରେ ମିନିମମ୍ ଦୁଇଟା ଲାଗିଥିଲା। ତ ବହୁତ ବଢ଼ିଆ ସେ ଏକ୍ଜାମ୍ ହେଇଛେ ଆମର।
ଆଗକେ କାଣା ଲକ୍ଷ୍ୟ ଅଛି?
ଆଗକେ ତ ଏବେ ବିକମ୍ କରମି, ତାପରେ ପ୍ରଶାସନିକ ସେବାରେ ଯୋଗ ଦେବାର ଏମ୍ ଅଛେ।
ଦେଖୁନ୍, ଯେହେତୁ ଲେଟ୍କେ ହେଲେ ବି ରେଜଲ୍ଟ ବାହାରିଛେ, ଖୁସି ଅଛନ୍ ଛାତ୍ରଛାତ୍ରୀମାନେ। ଆଉ ଜଣେ ଅଛନ୍ ଯେ କି ଆର୍ଟ୍ସର ଷ୍ଟୁଡେଣ୍ଟ। କାଣା କହିବେ, କେତେ ଆଶା କରିଥିଲେ, ଆଶା ହିସାବେ ଫଳଟା ପ୍ରକାଶ ପାଇছে କେତେ?
ଆଶା ତ ଥିଲା ଟିକେ ଆସ୍ବା ବୋଲି, ବାକି କମିଯାଇଛେ ଟିକେ, ଫେର୍ ବି ଚଲ୍ବା ଯେତେ ଆସିଛି।
କେନ୍ତା କାଣା ଥିଲା ପରୀକ୍ଷା ଏଥର?
ପରୀକ୍ଷା ଷ୍ଟ୍ରିକ୍ଟ ଥିଲା ପୁରା, ଭଲ ଭାବେ CCTV ବି ଲାଗିଥିଲା। ତ ବହୁତ ମ୍ୟାଡ଼ାମ୍ ମାନେ ବି, ମ୍ୟାଡ଼ାମ୍ ସାର୍ ମାନେ ବି ଭଲସେ ଜଗୁଥିଲେ, ଡିସିପ୍ଲିନ୍ ବି ଭଲ ଥିଲା, ଭଲ ଭାବେ ଏକ୍ଜାମ୍।
ଖୁସି ଅଛ?
ହଁ, ଖୁସି ତ ହେଇଛେ, ବାକି ଆଉ ଟିକେ ଆଶା ଥିଲା, ଆଉ ଟିକେ ପରିଶ୍ରମ କରିଥିଲେ ହେଇଥାନ୍ତା, ବାକି ଚଲ୍ବା।
ଦେଖୁନ୍, ଯେତେ ଆଶା କରୁଥିଲେ ଆଶାରୁ ଟିକେ କମିଯାଇଛେ ବୋଲିକରି କହୁଛନ୍ କିଛି ଛାତ୍ର। ଆଉ ଜଣେ ଅଛନ୍। କେନ୍ତା କାଣା ରେଜଲ୍ଟ ଲେଟ୍କେ ଯେନ୍ ବାହାରିଲା, କିଛି ସନ୍ଦେହରେ ଥିଲା ଆଜ୍ଞା, ଆଶା ଆଶଙ୍କା ଥିଲା ଆଜ୍ଞା, କାଣା ଭାବୁଥିଲ?
ଆଉ ଟିକେ ଆଶା ଆଶଙ୍କା ଥିଲା,
ତାପରେ ରେଜଲ୍ଟ ଯାହା ହେବାର କଥା ହେଇ ଠିକ୍ ହେଇଛେ।
ତ ଦେଖୁନ୍, ଗୋଟେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛେ। କିଏ କହୁଛନ୍ ରେଜଲ୍ଟ ଠିକ୍ ହେଇଛେ, କିଏ କହୁଛନ୍ ଯେତ୍କି ହେବାର କଥା ସେନୁ କମି ଯାଇଛେ ବୋଲି କହୁଛନ୍। ଆଉ ଜଣେ ଅଛନ୍, କେନ୍ତା କାଣା ରେଜଲ୍ଟ ହେଇଛେ ଆପଣଙ୍କର, କେତେ ଖୁସି ଅଛନ୍?
ରେଜଲ୍ଟ ଠିକ୍ ଠାକ୍ ହେଇଛେ ଆମର। ଏନ୍ତା ଟିକେ ଖରାପ ହେଇଛେ ମୋରଟା ବି ଟିକେ, ଆର୍ ଟିକେ ଆଶଙ୍କା ଥିଲା ଟିକେ, ଏବେ ଟିକେ କମିଛେ।
ଆଗକେ କାଣା ଆଶା ଅଛି?
ଆଗକେ ବିକମ୍ କରମି ବୋଲି ଆଶା ରଖିଛେ।
ଏଥର ଯେନ୍ CCTV ଲାଗିଥିଲା ସେଣ୍ଟରରେ, ଷ୍ଟିକ୍ ହେଲା, ହେଟା କିଛି ସୁବିଧା ହେଲା?
ହଁ, ବହୁତ ସୁବିଧା ହେଇଛେ। ଏଥିରେ ଯେନ୍ କପି ହଉଥିଲା ଏଟା ଟିକେ କମିଛେ, ଆଉ ଟିକେ ଡିଷ୍ଟର୍ବ ଯେନ୍ ହଉଥିଲା ଏଟା ଟିକେ କମିଛେ।
ତ ଦେଖୁନ୍, ଏଥର ଯେହେତୁ ପରୀକ୍ଷା କେନ୍ଦ୍ରରେ CCTV ଲାଗିଥିଲା, ତ ଆଗରୁ ପିଲାମାନେ ଡିଷ୍ଟର୍ବ ହେଉଥିଲେ, କେନ୍ ସେଣ୍ଟରରେ କପି ବି ହେଉଥିଲା। ଏଥର ବହୁତ କଡ଼ାକଡ଼ି ହିସାବରେ ପରୀକ୍ଷା ହେଇଥିଲା, କିନ୍ତୁ ରେଜଲ୍ଟ ଯେହେତୁ ଲେଟ୍କେ ପ୍ରକାଶ ପାଇଲା, ତାହାକେ ନେଇକରି ଟିକେ ଆଶା ଆଶଙ୍କାରେ ଥିଲେ। କିନ୍ତୁ ଆଜି ଫଳ ପ୍ରକାଶ ପାଇଲା ପରେ ମିଶ୍ର ପ୍ରତିକ୍ରିୟା ଦେଖବାର୍ ଲାଗି ମିଲୁଛେ। କିଏ ରେଜଲ୍ଟ ଫଳାଫଳକେ ନେଇକରି ଖୁସି ଅଛନ୍, ହେଲେ ଆଉ କିଏ ଯେତ୍କି ଆଶା କରିଥିଲେ ସେନୁ ଟିକେ କମି ଯାଇଛେ ବୋଲିକରି କହୁଛନ୍।
ନିହାତି ଖଟେଶ୍ୱର, ଏତ୍କି ଦିନୁ ଯେହେତୁ ଟାକିଥିଲେ ସମସ୍ତେ ଆଉ ଫାଇନାଲି ରେଜଲ୍ଟ ବାହାରିଛେ, ପିଲାଙ୍କର ଭିତରେ ବି ଖୁସି ଅଛେ କି ଯାହା ହେଲା ବି ତାଙ୍କ ରେଜଲ୍ଟ ସେମାନେ ସନ୍ତୁଷ୍ଟ ଅଛନ୍।
ବଲାଙ୍ଗୀରରେ ଇତିଶ୍ରୀ।
ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର, ଆପଣଙ୍କର ସବୁ ସୂଚନା ଲାଗି। କନ୍ଧମାଳ ଜିଲ୍ଲା ଡିଆରଡିଏର ଏପିଡି ଧ୍ରୁବ କୁମାର ସିଂଙ୍କର ମୃତ୍ୟୁ ହେଇଛେ। ତାଙ୍କର ମୃତ୍ୟୁ କେନ୍ତା ହେଇଛେ ସେଟା ତକର ଜଣା ନିଏ ପଡ଼େ। ଡିଆରଡିଏର ରୁରାଲ ହାଉସିଂ ଏପିଡି ଥିବା ଧ୍ରୁବ କୁମାର ସିଂଙ୍କୁ ଆଜି ତାଙ୍କର ସରକାରୀ ଘରେ ଅଚେତ ଅବସ୍ଥାରେ ଠାବ କରିଥିଲେ ଅଫିସ କର୍ମଚାରୀମାନେ। ଇତାରୁ ତାରୁ ତାଙ୍କୁ ଫୁଲବାଣୀ ମେଡିକାଲକେ ନେଇଥିଲେ। ତେବେ ସେଠାନେ ଡାକ୍ତର ଧ୍ରୁବ କୁମାରଙ୍କର ମୃତ୍ୟୁ ଖୁବ୍ ଆଗନୁ ହେଇଯାଇଥିବାର କହିଥିଲେ। ଧ୍ରୁବ କୁମାର ସିଂଙ୍କର ଘର ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳରେ ବୋଲିକିରି ଜଣାପଡ଼ିଛେ। ଇବତକର ତାଙ୍କର ମଲା ଦେହକେ ମେଡିକାଲର ଶବଗୃହରେ ରଖାହେଇଛେ। ତେବେ ଏ ବାବଦେ ଏତକା ସୂଚନା ଦେବା ଲାଗି ଆମ ସାଙ୍ଗେ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ ଆମର ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, କନ୍ଧମାଳ ଜିଲ୍ଲା ଡିଆରଡିଏର ଏପିଡି ଧ୍ରୁବ କୁମାର ସିଂଙ୍କ ମୃତ୍ୟୁ ଘଟିଛି। ତେବେ କ'ଣ ଥିଲା ପୁରା ଘଟଣା, କିପରି ତାଙ୍କ ମୃତ୍ୟୁ ହେଇଥିଲା, ସେ ନେଇ ଆପଣଙ୍କ ପାଖରେ କିଛି ସୂଚନା ଅଛି କି? ଆଉ ଏ ନେଇ ପୋଲିସ କ'ଣ କହୁଛି?
ଦେଖନ୍ତୁ ଇତିଶ୍ରୀ, ଏଇ ଯୋଉ ଆମର କନ୍ଧମାଳ ଡିଆରଡିଏର ଏପିଡି ଯୋଉ ଧ୍ରୁବ କୁମାର ସିଂଙ୍କ ଗୋଟେ ସନ୍ଦେହଜନକ ମୃତ୍ୟୁ ହେଇଛି, ଏ ନେଇକରି ଯୋଉ ଆମେ କନ୍ଧମାଳ ପିଡି ଡିଆରଡିଏଙ୍କ ସହିତ କଥା ହେଇଥିଲୁ, ସିଏ ଯାହା କହୁଥିଲେ ଯେ ତାଙ୍କ କ୍ୱାର୍ଟରରେ ଆଜି ଅପରାହ୍ନରେ ସିଏ ଅଚେତ ଅବସ୍ଥାରେ ତାଙ୍କ ଚଟାଣରେ ପଡ଼ିଥିଲେ। ଏ ନେଇକି ତାଙ୍କର କିଛି କର୍ମଚାରୀ ଦେଖିଥିଲେ। ଆଜି ସକାଳୁ ସେ ଅଫିସ ମଧ୍ୟ ଯାଇନଥିଲେ, ତେଣୁ କର୍ମଚାରୀ ତାଙ୍କୁ ଖୋଜିବାକୁ ମଧ୍ୟ ଯାଇଥିଲେ। ତ ଯେତେବେଳେ ସେ ତାଙ୍କୁ ଦେଖିଲେ ଏପରି ଅବସ୍ଥାରେ ପଡ଼ିଛନ୍ତି, ସେମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ଫୁଲବାଣୀ ମେଡିକାଲକୁ ନେଇଥିଲେ। କିନ୍ତୁ ଡାକ୍ତର ତାଙ୍କର ବହୁ ପୂର୍ବରୁ ମୃତ୍ୟୁ ହେଇଯାଇଥିବା ସେଠି ସ୍ପଷ୍ଟ କରିଥିଲେ ଏବଂ ତାଙ୍କ ଯୋଉ ମୃତଦେହକୁ ବର୍ତ୍ତମାନ ଯୋଉ ମେଡିକାଲର ଶବଗୃହରେ ସଂରକ୍ଷିତ ଭାବେ ରଖାଯାଇଛି। ତେବେ ତାଙ୍କର ମୃତ୍ୟୁ ନେଇ ମଧ୍ୟ ଏ ଯୋଉ ପିଡି ଡିଆରଡି ଅଛନ୍ତି, ସିଏ ଯୋଉ ଟାଉନ ଥାନା ପୋଲିସକୁ ଜଣେଇଛନ୍ତି। ତେବେ ତାଙ୍କ ଘର ଲୋକଙ୍କୁ ମଧ୍ୟ ଏ ବାବଦରେ ଜଣାଯାଇଛି ଏବଂ ତାଙ୍କ ଘର ଲୋକ ଯାହା ସୂଚନା ଅନୁସାରେ ସେମାନେ ମଧ୍ୟ ବାହାରିକି ଆସୁଛନ୍ତି ବର୍ତ୍ତମାନ ଫୁଲବାଣୀ, ଏବଂ ସେମାନେ ଆସି ପହଞ୍ଚିବା ପରେ ଯାହା ପୋଲିସ ପ୍ରକ୍ରିୟା ରହିଛି କିମ୍ବା ଯାହା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହବ କିମ୍ବା ପଦକ୍ଷେପ ନିଆଯିବ। ଇତିଶ୍ରୀ,
ତେବେ ତ୍ରିନାଥ, ଆପଣ ଜାଣିଛନ୍ତି ସେ ଏକୁଟିଆ ରହୁଥିଲେ ସେଠାରେ ଏବଂ ତାଙ୍କର ପୂର୍ବ ଶତ୍ରୁତା କି ଏମିତି କିଛି କି ଅନ୍ୟ କୌଣସି ରୋଗ, ଏ ବିଷୟରେ କିଛି ଆପଣଙ୍କ ପାଖରେ ସୂଚନା ଅଛି?
ଯାହା ଆମେ ବର୍ତ୍ତମାନ ତାଙ୍କ କର୍ମଚାରୀ ମାନଙ୍କ ସହିତ କଥା ହଉଥିଲୁ, ଗତକାଲି ତାଙ୍କର ଏକ ରିଭ୍ୟୁ ମିଟିଂ ଥିଲା ଯାହାକି ଜିଲ୍ଲାପାଳ ନିଜେ କରୁଥିଲେ। ତେବେ ସେଇ ମିଟିଂ ବେଳେ ମଧ୍ୟ ସେ ନିଜକୁ ଅନଇଜି ଫିଲ୍ କରିଥିଲେ ଏବଂ ତାଙ୍କର ଯାହା ହାର୍ଟ ଡିଜିଜ ଥିଲା ମଧ୍ୟ ବୋଲି କିଛି କର୍ମଚାରୀ କହୁଛନ୍ତି।
ଆଚ୍ଛା।
ତେବେ କାଲି ସେ ଅସୁସ୍ଥ ଥିଲେ, ଅସୁସ୍ଥ ପରେ କିନ୍ତୁ ସେ ମେଡିସିନ କିଛି ଖାଇଥିଲେ ଏବଂ ପୁନର୍ବାର ଯାଇକି ମିଟିଂରେ ମଧ୍ୟ ଆଟେଣ୍ଡ କରିଥିଲେ। ତା ପରବର୍ତ୍ତୀ ସମୟରେ ଘରେ ଆସିକି ରହିଥିଲେ। ତାପରେ ଆଉ ତାଙ୍କର କଣ ହେଇଛି କିଛି ଇଏ ନାହିଁ, କିନ୍ତୁ ସିଏ ଏକୁଟିଆ ହିଁ ଏଠି ରହୁଥିଲେ ଏବଂ ବହୁ ବର୍ଷ ହେଲାଣି ସିଏ ଏଠାରେ ଏକୁଟିଆ ରହି କାର୍ଯ୍ୟ କରୁଥିଲେ। ତାଙ୍କ ପରିବାର ସବୁ ଅତାବିରାରେ ରୁହନ୍ତି। ଇତିଶ୍ରୀ।
ଆଜ୍ଞା ତ୍ରିନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ଆମ ସହିତ ତ୍ରିନାଥ ଥିଲେ ଏବଂ ସେ ଯାହା କହୁଥିଲେ କି ଧ୍ରୁବ କିଛି ଦିନ ପୂର୍ବରୁ ଅସୁସ୍ଥ ଥିବା ମଧ୍ୟ ସେ ଆମକୁ ସୂଚନା ଦେଉଥିଲେ। ଆମ ଅଲଗା ଖବର କେ ବରଗଡ଼ ଜିଲ୍ଲାନେ ରବି ଋତୁ ଲାଗି ଧାନ ଠୁଲ ପ୍ରକ୍ରିୟା ଶେଷ ଆଡ଼କେ ପହଞ୍ଚିଛେ। ହେଲେ ଜିଲ୍ଲାର ଭିନ୍ନ ଭିନ୍ନ ମାର୍କେଟ ୟାର୍ଡନେ ଇହାଦେ ବି ହଜାର ହଜାର ବସ୍ତା ଧାନ ପଡ଼ି ରହିଛେ। ବର୍ଷା ମୂଲ ହେଇଥିବାନୁ ଇ ସବୁ ଧାନ ଭିଜି ଖୟ ଥାବାରକେ ବସଲାନ। ଇତାକେ ନେଇକରି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ଧାନ ଉଠାବାର ଦାବିନେ ଆଜି ବହୁ ସଂଖ୍ୟାଥି ଚାଷୀ ବରଗଡ଼ ଭେଡ଼େନ ରାସ୍ତାର ଅଡ଼ଗା ଠାନେ ରାସ୍ତାରୋକ କରିଥିଲେ। ଶତାଧିକ ଚାଷୀ ରାସ୍ତାନେ ବସି ରହିବାର ଲାଗି ବହୁ ସମୟ ଧରିକିରି ଯିବାର ଆସିବାଟା ବାଧାପ୍ରାପ୍ତ ହେଇଥିଲା। ଖବର ପାଇକରି ବରଗଡ଼ ବିଧାୟକ ଆର୍ ଜିଲ୍ଲା ଯୋଗାଣ ଅଧିକାରୀ ଘଟଣା ଜାଗାନେ ପହଞ୍ଚିକରି ଆନ୍ଦୋଳନ କରୁଥିବାର ଚାଷୀଙ୍କୁ ବୁଝାସୁଝା କରିଥିଲେ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଆଗକେ ପଦକ୍ଷେପ ନେବେ ବୋଲିକରି କହିଥିଲେ। ଜୁନ୍ 25 ତାରିଖ ତକ ରାଜ୍ୟ ସରକାର ରବି ଋତୁ ଲାଗି ଧାନ କିନା ଜାରି ରଖିବେ ବୋଲି କହିଥିଲେ ଜିଲ୍ଲା ଯୋଗାଣ ଅଧିକାରୀ। ଏଥିର ସାଙ୍ଗେ ସେ ଚାଷୀଙ୍କର ସବୁ ଧାନ ଭିଜା ଧାନ ବିନା କଟନୀ ଛଟନୀନେ କିଣାଯିବା ବୋଲିକରି ପ୍ରତିଶ୍ରୁତି ଦେଲା ଉତାରୁ ରାସ୍ତାରୋକ ହଟିଥିଲା।
ତେବେ ଜଲ୍ଦି ଧାନ ଉଠା ନାଇଁ ଗଲେ ଆଇଲା ଦିନେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ କହିଛନ୍। ଶେଷ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାନୁ 56 ଲାଖ କ୍ୱିଣ୍ଟାଲ ଧାନ ଠୁଲ ଧାର୍ଯ୍ୟ ରହିଥିବାର ବେଲକେ ଇପ୍ତକର 51,27,000 କ୍ୱିଣ୍ଟାଲ ଧାନ କିଣା ହେଇଛେ। ଇହାଦେ ବି ଜିଲ୍ଲାର ଭିନ୍ନ ଭିନ୍ନ ମାର୍କେଟ ୟାର୍ଡନେ 3 ଲାଖ ନୁ ଏତକା କ୍ୱିଣ୍ଟାଲ ଧାନ ପଡ଼ି ରହିଛେ।
ଆଉ ଆମର ଚାଷୀମାନଙ୍କର ଦାବି ରହିଲା ଯେ ଯେତ୍କି ଧାନ ଭିଜିଛେ ବି ଏଇଟା ମୂଲୁ କଟା ଛଟା ନାଇଁ ହେବା, ଆଉ ସବୁ ଚାଷୀମାନେ ଉଚିତ ମାନେ ମୂଲ୍ୟ ପାଇବେ ବୋଲିକିରି ଆମେ ଦାବି କରିଥିଲୁ। ସେଟା CSO MLA ସାହେବ ପ୍ରତିଶ୍ରୁତି ଦେଇଛନ୍। ଆଉ ଯଦି ଧାନ ନାଇଁ ଉଠିଲା ଆଉ ଗଜା ଫେର ଯଦି କଟାକୁଟି କାଣା ହେଲା ବେଲେ ଆଗାମୀ ଦିନରେ ଆମେ ଫେର ରାସ୍ତାକେ ଓହ୍ଲାମୁ ଆର୍ ରାସ୍ତା ଜାମୁ।
ଚାଷୀର ପୁରା ଏତେ ହିଟ୍ରେ ଅଛେ ଯେ ଧାନ କେଜେ ବି ମିଲର୍ସ ଯଦି କାଟବା ବୋଲେ ମାନେ ଚାଷୀକେ ବହୁତ ବାଧବା। ଆର୍ ଯଦି ବି କଟା ଛଟା ହେବା ସେଟା MLA, ଜିଲ୍ଲାପାଳ ଆଉ ଆମର CSO office ଯେତେ ବି ଏଇଟା ପ୍ରଶାସନର ଦାୟୀ ବୋଲି ଚାଷୀ ଇନ ଆମକୁ କହିବାର୍କେ ପଡ଼ୁଛେ। ଆର୍ ଯଦି ବି କଟବା ଇନ କହିକରି ଯାଉଛନ୍, ଆର୍ ଫେର୍ ବି ଯଦି କଟବା ବୋଲେ ମାନେ ପ୍ରଶାସନ ଦାୟୀ ବୋଲି ଆମେ କହୁଛୁ।
ଦୃଷ୍ଟିକି ଯେନ୍ ଯେନ୍ଟା ବରଗଡ଼ର କଳାପାଣି ହଉ କି ବଡ଼ଗାଁ ହଉ କି ବେହେରା ମାର୍କେଟ ହଉ କି ବରଗଡ଼ରଟା ଶୀଘ୍ର ପଦକ୍ଷେପ ନେବା ଲାଗି ଜିଲ୍ଲା ପ୍ରଶାସନକେ ଏବଂ ସପ୍ଲାଇ ଡିପାର୍ଟମେଣ୍ଟର ଅଧିକାରୀଙ୍କୁ ଅନୁରୋଧ କରିଛେ ଏବଂ ରାଜ୍ୟ ସରକାର ଚାହୁଁଛନ୍ ଧାନ ସୁରୁଖୁରୁରେ ମଣ୍ଡିରୁ ବିକ୍ରି ହଉ ବୋଲିକରି।
ଏବଂ ତାଙ୍କର ତିନି ଯେଉଁ ଟେକ୍ ମାର୍କେଟ ୟାର୍ଡରେ ଯେତିକି ଲେଖା ପ୍ୟାକେଟ୍ ଧାନ ଅଛି ସେତିକିର ଆମେ ବର୍ତ୍ତମାନ କଲେକ୍ଟରଙ୍କଠୁ ଆଜି ଟାର୍ଗେଟ୍ ରିଲିଜ୍ କରିବୁ ଏବଂ ଦୁଇଟା ମିଲ୍ ସାମଜି ଫୁଡ୍ସ ଆଉ ଶ୍ରୀକୃଷ୍ଣ ଫୁଡ୍ସକୁ ଆମେ ଅର୍ଡ଼ର ଦେଲୁ। ସେ ବର୍ତ୍ତମାନ ଧାନ ଯାହା ଅଛି ଏଣ୍ଟା ଧାନ ସେ ଲିଫ୍ଟ କରିବେ। ଆଜି ନହେଲେ କାଲି ଉଠେଇବେ, କିଛି ଅସୁବିଧା ନାହିଁ। ହଁ, ଆଜି ମାକ୍ସିମମ୍ ଚେଷ୍ଟା କରିବେ ଉଠେଇ ଦେଇପାରେ ନା।
କେମିତି?
ନା, କିଛି ନାହିଁ, ସେମାନେ ସବୁ ଧାନ ନେବେ।
କିଛି ମାସ ହେଲାନ ବଲାଙ୍ଗୀର ସହରେ ଦେଖବାର୍କେ ମିଲୁଛେ ହୃଦୟ ବିଦାରକ ଘଟଣା। କେନେ ନୂଆ ଜନମ ଛୁଆର ମଲା ଦେହକେ କୁକୁର ଝୁନି ଖାଉଛେ ତ ଆର୍ କେନ୍ଠାନେ ବୁଦା ନାଲାନୁ ମିଲୁଛେ ଛୁଆଙ୍କର ମଲା ଦେହ। ଆଜିର ଘଟଣା ପୁରା ବଲାଙ୍ଗୀର ସହରକେ ସ୍ତବ୍ଧ କରିଦେଇଥିବାର ବେଲେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ CDMO। ପୁରା ଘଟଣାକେ ନେଇକରି ବଲାଙ୍ଗୀରନୁ ଦେଖମା ଏ ରିପୋର୍ଟ। ଲୋକଙ୍କର ମୋବାଇଲ କ୍ୟାମେରାନେ କଏଦ ହେଇଛେ ଗୁଟେ ହୃଦୟ ବିଦାରକ ଦୃଶ୍ୟ। ଭୁଖା କୁକୁର ଟୁଣେ ମୃତ ନୂଆ ଜନମ ଶିଶୁ। କୁକୁର ଟୁଣେ ମୁନୁଷ ଛୁଆ ଦେଖି ଲୁକେ କିଲ୍ଲାଲେ। ଲୋକଙ୍କର ଭିଡ଼ ଦେଖି ମଲା ଛୁଆକେ ଧରି ଦୌଡ଼ି ବୁଲଲା କୁକୁର। ଶେଷେ ବୁଦା ଭିତରେ 4 ନୁ 5ଟା କୁକୁର ପୁରା ଶରୀରକେ ରାପି ଖାଇଗଲେ। ତାରୁ ତାରୁ ଖାଲି ମୁଠଟାକେ ଧରି ହସ୍ପିଟାଲ ପାଶର ଗୋଟେ ଔଷଧ ଦୋକାନ ଆଗାଡ଼େ ଛୁଆର ମୁଠଟାକେ ବି ଖାଇଗଲା କୁକୁର। ଆଜି ସକାଳୁ ସକାଳୁ ବଲାଙ୍ଗୀର ଭୀମଭୋଇ ମେଡିକାଲ ହସ୍ପିଟାଲ ପାଶେ ଘଟିଥିଲା ଏନ୍ତା ଘଟଣା। ପୁରା 2 ଘଣ୍ଟାର ଏଇ ଦୃଶ୍ୟ ସାକ୍ଷୀ ଥିଲେ ବହୁତେ ଲୋକ।
ଗୋଟେ ଛୁଆ, ଗୋଟେ ଗୁଟା ଛୁଆ ପୁରା ତାର ବ୍ୟାଙ୍କକେ ଧରିକରି ଦୌଡ଼ି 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 ଆଉଥାଏ। ଆମେ ଦେଖିନୁ ଭାଇଲ ଯିଏଥିବା ଆଜ୍ଞା ବୋଲିକରି ଆଜ୍ଞା ଆମେ କୁଦୁଲୁ, ସବ୍ କୁଦୁଲୁ। ତାହାକେ ଦେଖିନୁ ଯେ ସେ ଛୁଆ ଜିଇଥିବା କି ମରିଥିବା ନାଇଁ ଜଣା ପଡ଼ିଲା କିଛି, ବାକି ମରିଯାଇଥିବା। ବାକି ଆମେ ଯେତେବେଳେ ଗନୁ ତାର ପାଖକେ ସେ ଦୌଡ଼ି ବସଲା କୁକୁର। ତାହାକେ ଛଡ଼ାବାର ବହୁତ ଚେଷ୍ଟା କଲୁ ଆଜ୍ଞା, ବାକି କିଛି ଛଡ଼େଇ ନାଇଁ ପାରିଲୁ। ସେ ଗୋଟେ ଆଡ଼େ ଧରିକରି ଭାଗିଗଲା।
ପ୍ରଶାସନ ଯେନ୍ ପଦକ୍ଷେପ ନେବାର କଥା ସେ ପଦକ୍ଷେପ ଯଦି ନାଇଁ ନେବେ ତାହେଲେ ନିହାତି ଭାବରେ ଇ ପ୍ରକାର ଘଟଣା ଏବଂ ମାନବାଧିକାର ଘଟଣା ହିଁ ତା ମାନେ ହେବା। ସେଥିଲାଗି ପ୍ରଶାସନ ତୁରନ୍ତ ଟିକେ ସେନ୍ସିଟିଭ୍ ହେଇକିରି ଇ ଜିନିଷ ମାନେ ଯେନ୍ତା ରୋକାଯାଇ ପାରବା ସେଥିଲାଗି ପଦକ୍ଷେପ ନେବେ, ନହେଲେ ଆମର ଅଭିଯୋଗର ଶିକାର ହେବେ।
ଆଜିର ଘଟଣା ପହିଲା ଥର ନୁହେଁ ସେ ଗଲା କିଛି ମାସ ଧରି ବଲାଙ୍ଗୀର ସହର ନାଲା ନର୍ଦ୍ଦମା ପୁଲିଆ ଆର୍ ରେଲ ଲାଇନ୍ ତଲେ ଛୁଆମାନଙ୍କର ମଲା ଦେହକେ ଏନ୍ତା କୁକୁର ଖାଉଥିବାର ନଜର ଆସିଛି। ଗୁଟେ ମାସ ତଲେ ପୁଡ଼ାପାଲି ରାସ୍ତାନେ ଛୁଆର ମଲା ଦେହକେ କୁକୁର ଖାଉଥିବାର ବେଲେ ଲୁକେ ଉଦ୍ଧାର କରିଥିଲେ। ଠିକ୍ ସେନ୍ତା ସହର ମଝି ଠିକାଦାର ପଡ଼ା ପୁଲିଆ ତଲେ ବି ଘଟିଥିଲା ସମାନ ଘଟଣା। ଆର୍ ସହରର ପୋଷ ଇଲାକା ଗାନ୍ଧୀନଗର ପଡ଼ାନେ ନାଲା ଭିତରେ ପଡ଼ିଥିଲା ନୂଆ ଜନମ ଟୁକେଲ ଛୁଆର ମଲା ଦେହ। ସହର ଭିତରେ ବାରମ୍ବାର ଏନ୍ତା ଘଟଣା ଘଟୁଥିବାର ବେଲେ ଘଟଣାକେ ରୋକବାର ସାଙ୍ଗେ ସବୁ ଘଟଣାର ତଦନ୍ତ କରବାର ଲାଗି ପୁଲିସ ଆର୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପାଶେ ଅଭିଯୋଗ ଦାଖଲ କରିଛେ ଜିଲ୍ଲା ଶିଶୁ ମଙ୍ଗଳ କମିଟି। ଆଜିର ଘଟଣା ତଦନ୍ତ କରବାର ଲାଗି ମେଡିକାଲ ADMO ଆର୍ ହସ୍ପିଟାଲ ସୁପରିଟେଣ୍ଡେଣ୍ଟକୁ ନିର୍ଦ୍ଦେଶ ଦେଇଛନ୍ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ତ ଏଭଳି ଘଟଣା ବାରମ୍ବାର ଆମ ନଜରକୁ ଆସୁଛି। ଆଉ ତ ସେ ଆଉ ଗୋଟେ ଜିନିଷ ହେଉଛି କ୍ରେଡେଲ୍ ବେବି ପଏଣ୍ଟ ବି, ଯେଉଁଟାକି ହସ୍ପିଟାଲରେ ଅଛି କିନ୍ତୁ ଲୋକ ତାକୁ ୟୁଜ୍ କରୁନାହାନ୍ତି। ଯଦି ବି ଯେଉଁ ଶିଶୁକୁ ପରିତ୍ୟକ୍ତ କରିବାର ଅଛି, ସେମାନେ କ୍ରେଡେଲ୍ ବେବି ପଏଣ୍ଟରେ ବି ଛାଡ଼ି ପାରନ୍ତେ। ତ ଏବେ ଆମେ ଶିଶୁ ମଙ୍ଗଳ ସମିତି ତରଫରୁ କ୍ରେଡେଲ୍ ବେବି ପଏଣ୍ଟ ବି କେମିତି ଜିଲ୍ଲାର ମୁଖ୍ୟ ଜାଗାମାନଙ୍କରେ ଇନଷ୍ଟଲ୍ କରାଯାଇପାରିବ, ସେଥିପାଇଁ ଆମେ ବି ପଦକ୍ଷେପ ନେବୁ।
ହସ୍ପିଟାଲ ଭିତରୁ ସେମିତି କିଛି ମୃତ ଶିଶୁକୁ କୁକୁର ନେଇଯାଇଥାଏ ଏବଂ ବାହାରୁ ଖାଉଥାଏ ଯଦି ଜଣାପଡ଼େ, ତାହେଲେ ଆମେ ଦେଖିବା ଯଦି ସେଇ ଯେକୌଣସି କର୍ମଚାରୀ ସେଇ ଯଦି ସମ୍ପୃକ୍ତ ଥାଆନ୍ତି ବା ଯାହାର ନେଗ୍ଲିଜେନ୍ସରୁ ଏମିତି ହେଉଛି, ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେବୁ। ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଏଡ଼ିଓ ମେଡ଼ିକାଲ ଆମେ କଣ୍ଟାକ୍ଟ କରି ସେ ନିଶ୍ଚିତ ତଦନ୍ତ କରିଦେବେ।
ସହର ଭିତରେ ବିଚ୍ ରାସ୍ତାରେ କୁକୁର ଖାଉଛେ ମୁନୁଷ ଶିକାର। ଥରେ ନାଇଁ ସେ ବାର ବାର ଘଟୁଛେ ଏନ୍ତା ଘଟଣା।
କ୍ୟାମେରାରେ କଏଦ ଦୁରୁଷ। ଯେତ୍କି ସମ୍ବେଦନହୀନତା, ସେତ୍କି ହୃଦୟ ବିଦାରକ। ବିହିତ କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସୁନ୍ଦରଗଡ଼ ସହରର ବସ୍ତି ବାସିନ୍ଦା ନିଆରା ଢଙ୍ଗେ ନିଜର ଦାବିକେ ଜିଲ୍ଲାପାଳଙ୍କର ଆଗାଡ଼େ ଉପସ୍ଥାପନ କରିଛନ୍। ଜିଲ୍ଲାପାଳକୁ ଗୁଲାପ ଫୁଲ ଦେଇକିରି ସ୍ଥାନୀୟ ଜମି ପଟ୍ଟା ଦିଆଯିବାର ଲାଗି ଦାବି ଜଣାଇଛନ୍। ସହରାଞ୍ଚଳ ଭୂମିହୀନ ବସ୍ତି ବାସିନ୍ଦାଙ୍କର ଘର ଲାଗି ସ୍ଥାୟୀ ଜମି ପଟ୍ଟା ପ୍ରଦାନ ଲାଗି ରାଜ୍ୟ ସରକାର ଯୋଜନା ପ୍ରଣୟନ କରିଛନ୍। ହେଲେ ସହରେ ସେ ଯୋଜନାର କାର୍ଯ୍ୟକାରିତା ଠିକ୍ ହିସାବେ ହେଉନାଇଥିବାର ଅଭିଯୋଗ ହେଇଛେ। ଗଲା 6 ମାସ ହେବା ନିଜର ଦାବି ରଖି ଆସୁଛନ୍ ବସ୍ତି ବାସିନ୍ଦା। ଆଗନୁ କଲେକ୍ଟର ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଇବତକର ସମାଧାନ ନାଇଁ ହେଇଥିବା ଲାଗି ଆଜି କଲେକ୍ଟରକୁ ଗୁଲାପ ଫୁଲ ଦେଇକରି ନିଜର ଦାବି ଜଣାଇଛନ୍। ତେବେ এই ବାବଦେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଲି ନାଇପାରି।
ଆକ୍ଚୁଆଲି ଆଜି ମାସେ ନୁହଁ, 2 ମାସ ନୁହଁ, ବିଗତ 6 ମାସରୁ ଉର୍ଦ୍ଧ୍ୱ ହେଲାଣି ଆମେ କଲେକ୍ଟର ଅଫିସ ଆସୁଛୁ ଆଉ ଆମର ସମସ୍ୟା ମ୍ୟାଡ଼ାମକୁ ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କିଛି ବି ପଦକ୍ଷେପ ନେଇନାହାନ୍ତି। ସେଇଥିପାଇଁ ଆଜି ମାନେ ଆମକୁ ବହୁତ ଖରାପ ଲାଗୁଛି। ଲିଜ୍ରେ ବହୁତ ଲୋକ ଜମି ନେଇଯାଇଛନ୍ତି, ମାନେ ଏକର ଏକର ଜାଗାକୁ ସେମାନେ ପଟ୍ଟା କରିଛନ୍ତି, କିନ୍ତୁ ଗରିବ ଲୋକକୁ କାହିଁକି ଏମାନେ ହଇରାଣ କରୁଛନ୍ତି, ଏଇ କଥା ଆମେ ବୁଝିପାରୁନୁ। ସେଇଥିପାଇଁ ଆଜି ଆମେ ମାନେ ଭେଟିବାକୁ ଆସିଛୁ କଲେକ୍ଟର।
ଭାରତ ସ୍ୱାଭିମାନର ବଲାଙ୍ଗୀର ଶାଖା ତରଫରୁ ମାରବାଡ଼ି ସେବା ସଦନ ଠାନେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହେଇଯାଇଛି। ଏହି କାର୍ଯ୍ୟକ୍ରମ ଆୟୋଜନରେ ଯୁବା ଭାରତ, ପତଞ୍ଜଳି ଯୋଗ ସମିତି, ପତଞ୍ଜଳି ମହିଳା ଯୋଗ ସମିତି, କିଷାନ ସେବା ସମିତିର କର୍ମକର୍ତ୍ତା ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ହିସାବେ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ବଲାଙ୍ଗୀର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ ଯୋଗ ଦେଇଥିଲେ। ଭାରତ ସ୍ୱାଭିମାନର ଓଡ଼ିଶା ରାଜ୍ୟ ମୁଖ୍ୟ ଓମ୍ ଦେବଜୀ ମହାରାଜ କାର୍ଯ୍ୟକ୍ରମରେ ଯୋଗ ଦେଇକରି ଯୋଗ ଆର୍ ପ୍ରାଣାୟାମର ତାଲିମ ପ୍ରଦାନ କରିଥିଲେ। ସେନ୍ତା ସମ୍ବଲପୁରରେ ବି ଯୋଗ ଦିବସ ପାଳିତ ହେଇଯାଇଛେ। ଭିନ୍ନ ଭିନ୍ନ ଜାଗାନେ ଯୋଗ ଶିବିର ମାନକେ ଭିନ୍ନ ଭିନ୍ନ ଅନୁଷ୍ଠାନ ତରଫରୁ ଯୋଗ ଦିବସ ପାଳନ ହେଇଥିଲା। ପତଞ୍ଜଳି ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଲୋକଙ୍କ ଭିଡ଼ ଦେଖବାର୍କେ ମିଳିଥିଲା। ଆର ଆଡ଼େ ଦେବଗଡ଼ନେ ବି ପାଳିତ ହେଇଯାଇଛି ଆନ୍ତର୍ଜାତିକ ଯୋଗ ଦିବସ। ପତଞ୍ଜଳି ଯୋଗ ସମିତି ଆର୍ ଭାରତ ସ୍ୱାଭିମାନ ଟ୍ରଷ୍ଟ ତରଫରୁ ସ୍ଥାନୀୟ ସଭାଗୋଲି ଠାନେ ଯୋଗ ଶିବିର ଅନୁଷ୍ଠିତ ହେଇଥିଲା। ଏଥିନେ ବହୁ ସଂଖ୍ୟାନେ ଜନସାଧାରଣ ସାମିଲ ହେଇ ଯୋଗ ଦେଇଥିଲେ।